ତିନିଟା ଲୋକ ବିଜୁ ଜନତା ଦଳଟାକୁ ଖାଇଦେଲେ। ପଇସା ଫୋପାଡ଼ିକି ବବି ଦାସ ଲୋକଙ୍କ ମୁହଁ ବନ୍ଦ କରି ରଖିଥିଲେ। ଏବେ ବି ପାଣ୍ଡିଆନ ନବୀନଙ୍କ କାନରେ ଫୁସୁରୁ ଫୁସୁରୁ ହେଉଛନ୍ତି। ବିଜେଡ଼ି ଯାଜପୁରରେ ଗୋଟେ ଦବଦବା କେତେବେଳେ ଥିଲା ସେ କଥା ନୁହଁ। ପଇସା ଫୋପାଡ଼ିକି ବବି ଦାସ ଲୋକଙ୍କ ମୁହଁ ବନ୍ଦ କରି ରଖିଥିଲେ। ତେଣୁ ବବି ଦାସ ଯେତେବେଳେ ସଂଗଠନ ସମ୍ପାଦକରୁ ବିଜେଡ଼ି ତାଙ୍କୁ ହଟେଇ ଦେଲେ, ତେଣୁ ଯାଜପୁରବାସୀ ଜାଣିଲେ ଯେ ବବି ଦାସ ଆଉ ଗୋଟେ କିଛି ନୁହଁ। ତେଣୁ ବବି ଦାସ ଗୋଟେ ଫମ୍ପା ଆବାଜ, ୟା ସାଙ୍ଗରେ ରହିଲେ ଭବିଷ୍ୟତ କିଛି ନାହିଁ। ତେଣୁ ବବି ଦାସଙ୍କର ଯେଉଁ ଏକଛତ୍ରବାଦ ରାଜା ପ୍ରକୃତି, ସେ କୁହନ୍ତି ଯେ ମୋଠୁ ମୁଁ ହେଉଛି ଦ୍ୱିତୀୟ କ୍ଷମତା କେନ୍ଦ୍ର, ନବୀନ ପ୍ରଥମ କ୍ଷମତା କେନ୍ଦ୍ର, ମୁଁ ଦ୍ୱିତୀୟ କ୍ଷମତା କେନ୍ଦ୍ର। ମୁଁ ଯାହା ଚାହିଁବି ତାହା ଓଡ଼ିଶାରେ ହେବ, ମୁଁ ଯାହା କହିବି ଯାଜପୁରରେ ସେଇଆ ହେବ। ତେଣୁ ସୁନନ୍ଦା ଭଳି ବରୀର ବିଧାୟକଙ୍କୁ ତାଙ୍କ ଟିକେଟ୍ କାଟିବା ହେଉ, ଅମର ଶତପଥୀ ଟିକେଟ୍ କାଟିବା ହେଉ, ଯେଉଁ ଟିକେଟ୍ ସବୁ କାଟିଲେ, ତେଣୁ ଆଜି ବିଜେଡ଼ି ସେଥିପାଇଁ ତଳିତଳାନ୍ତ ହେଲା। ନିଜେ ସମ୍ବଲପୁର ଯାଇକି MP ଲଢ଼ିଲେ, ମାଆଙ୍କୁ କୋରେଇରେ ଲଢ଼େଇଲେ, ମା ହାରିଲେ। ସୁକିନ୍ଦାରୁ ବିଜେଡ଼ି ହାରିଲା। ତେଣୁ ବିଜେଡ଼ି ଦଳଟାକୁ ଯଦି ବର୍ବାଦ କରାଯାଇଛି, ତାହେଲେ ସେଥିପାଇଁ ଦାୟୀ ହେଉଛନ୍ତି ବବି ଦାସ। ଯାଜପୁରରେ ବବି ଦାସ ଦାୟୀ, ଯାଜପୁରରେ ପାଣ୍ଡିଆନର କିଛି କର୍ତ୍ତୃତ୍ୱ ନଥିଲା। ଓଡ଼ିଶାକୁ ଯଦି ବିଜେଡ଼ିକି ସଫା କରିକି ନଷ୍ଟ କରିଛନ୍ତି, ସେ ହେଲେ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ, ତିନିଟା ଲୋକ ବିଜୁ ଜନତା ଦଳଟାକୁ ଖାଇଦେଲେ। ତେଣୁ ବିଜେଡ଼ି ବୁଡ଼ିଗଲା। ଆଉ କ'ଣ, ଧୀରେ ଧୀରେ 2025 ବେଳକୁ ବିଜେଡ଼ି ପୁରା ଖାଲି ହେଇଯାଇଥିବ, ବିଜେଡ଼ିର ଭାଡ଼ିରେ ଆଉ ପାରା ନଥିବେ। ଆଉ ସେ 51 MLA ଦେଖ, 2025 ବେଳକୁ କେଇଟା ଥିବେ? 51 ଥିବେ କି 5 ଥିବେ। କାରଣ ବହୁ ବିଧାୟକ ଏବେ ବିଜେଡ଼ି ଛାଡ଼ିକି ପଳେଇଯିବା ଲାଗି ଚେଷ୍ଟା କରୁଛନ୍ତି। କାହିଁକି ନା ଏବେ ବି ପାଣ୍ଡିଆନ ନବୀନଙ୍କ କାନରେ ଫୁସୁରୁ ଫୁସୁରୁ ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ିରେ ଥିବ, ନେତାମାନେ ତାଙ୍କଠୁ ଯେଉଁ ଲାଞ୍ଛିତ ହେଇଛନ୍ତି, ଯେଉଁ ବ୍ୟବହାର ପାଇଛନ୍ତି, ତେଣୁ ସେମାନେ ଆଉ ଚାହୁଁନାହାନ୍ତି ପାଣ୍ଡିଆନ ପାଖରେ ନତମସ୍ତକ ହେଇ ମୁଣ୍ଡ ନଇଁବା ପାଇଁ। ସେମାନେ ବିଜେଡ଼ି ଛାଡ଼ିକି ପଳେଇବା ଲାଗି, ହାରିବା ଜିତିବା ପ୍ରାୟ ବିଧାୟକ ଚାହୁଁଛନ୍ତି ଆମେ ଏଠୁ ପଳେଇବୁ ବୋଲି। ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ, ତେଣୁ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ପାଣ୍ଡିଆନ ସୁରକ୍ଷା ଦାୟିତ୍ୱ ତା କ୍ୱାର୍ଟରରେ ନେଇଥିଲେ। ତେଣୁ ପାଣ୍ଡିଆନ ହେଉଛନ୍ତି ଚଳନ୍ତି ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ରବର ଷ୍ଟାମ୍ପ ହେଇକି ଥିଲେ। ତେଣୁ ପାଣ୍ଡିଆନ ସବୁ କରୁଥିଲେ। ତେଣୁ ପାଣ୍ଡିଆନ କଥାରେ ପରିଚାଳିତ ହେଇକି ନବୀନ ଆଜି ବିରୋଧୀ ଦଳରେ ବସିଛନ୍ତି। ଯଦି ନବୀନ ପଟ୍ଟନାୟକ ନିଜେ ଓଡ଼ିଶାରେ ବୁଲିଥାନ୍ତେ, ପାଣ୍ଡିଆନ ନ ବୁଲିଥାନ୍ତେ, ତାହେଲେ ଫେରେ ସେ ବିରୋଧୀ ଦଳରେ ବସିନଥାନ୍ତେ, ମୁଖ୍ୟମନ୍ତ୍ରୀକି ବସିଥାନ୍ତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.